ପଶ୍ଚିମ ଓଡ଼ିଶାରେ ସରିବ ଦାଦନ ଯୁଗ। ଘର ଘର ବୁଲି ଚିହ୍ନଟ ହେବେ ଶ୍ରମିକ। ଦାଦନ ସର୍ଦ୍ଦାରକୁ ସାବାଡ଼ କରିବେ ସରକାର। ଓଡ଼ିଶାରେ ପ୍ରତିବର୍ଷ ହଜାର ହଜାର ଶ୍ରମିକ କାମ ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତି। ବିଶେଷ କରି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବରଗଡ଼ ଓ ସୁବର୍ଣ୍ଣପୁର ଭଳି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏହି ସମସ୍ୟା ଅଧିକ ଦେଖିବାକୁ ମିଳେ। କିନ୍ତୁ ଏଥର ଦାଦନ ଋତୁ ଆରମ୍ଭ ପୂର୍ବରୁ ଏହି ସମସ୍ୟାକୁ ରୋକିବା ପାଇଁ ରାଜ୍ୟ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବ୍ଲକ ଓ ପଞ୍ଚାୟତ ସ୍ତରରେ ଦାଦନ ଯିବାକୁ ଥିବା ପରିବାରମାନଙ୍କୁ ଚିହ୍ନଟ କରାଯିବ।
ଯେତିକି ବି ଆମ ଦାଦନ ପ୍ରବଣ ଏରିଆଟା ଅଛି, ଆମର ସେଟା ଅଲରେଡ଼ି ଡିଷ୍ଟ୍ରେସ୍ ମାଇଗ୍ରେସନର ଡେଟା ବି ଆମର ବ୍ଲକ୍ ପାଖେ ଆଭେଲେବୁଲ୍, ଯେଉଁଟାକି ଆମେ ସର୍ଭେ କରିଥିଲୁ ଟିମ୍କୁ ନେଇକି। ତ ସେଇ ବେସିସ୍ରେ ଆମେ ତାଙ୍କୁ କି ଲାଇଭଲିହୁଡ଼ ଅପରଚ୍ୟୁନିଟି ଦେଇପାରମା, ସୋ that କି ସେମାନେ ଆଉ ବାହାରକୁ ନାଇଁ ଯିବେ କାମ କରବାର୍ ଲାଗି। ତ ସେଇଟା ବି ଆମେ ଲାଇନ୍ ଡିପାର୍ଟମେଣ୍ଟ ସହିତ କନଭର୍ଜେନ୍ସ ମୋଡ଼୍ରେ ବି ତାର ସେ ଷ୍ଟେପ୍ଟା ନେଉଛୁ। ତ ଭିବିଜି ରାମଜୀରେ ଏବେ ଆମର 125 ଡେଜ୍ର ଗ୍ୟାରେଣ୍ଟିଡ଼ ୱାର୍କ ଡେଜ୍ ବି ତାଙ୍କୁ ଦିଆହେବା। ତ ସେଇ ବେସିସ୍ରେ ଆମେ ଆଶା କରୁଛୁ କି ଟିକେ ଆମେ କିଛି ଦାଦନ ଜିନିଷଟାକୁ ବି ରୋକିପାରମା।
ଯେଉଁମାନେ ଜିଆର୍ଏସ୍ ମାନେ ଯେଉଁମାନେ ଅଛନ୍ତି, ଯେଉଁ ଆମର ଭିବିଜି ରାମଜୀ ଉପରେ ଯେଉଁ କାମ କରୁଛନ୍ତି ସ୍କିମ୍ରେ, ସେମାନେ ସବୁ ଗାଁରେ ସେମାନେ ଆୱେରନେସ୍ ଦେବା ସାଙ୍ଗରେ ଲୋକଙ୍କୁ ସଂଗଠନ କରୁଛନ୍ତି ଯେ ସେମାନେ ଆମ ଏରିଆରେ ହିଁ ନିଜ ଗାଁ ଘରେ ରହିକି ସେମାନେ କାମ କରନ୍ତୁ ଏବଂ ବାହାରକୁ ନ ଯାଆନ୍ତୁ ବୋଲିକି ସେ ସବୁବେଳେ ପ୍ରଶାସନ ତତ୍ପରତାର ସହିତ ତାଙ୍କୁ କାମ ଯୋଗାଇ ଦେଉ।
ଶ୍ରମିକମାନେ କାହିଁକି ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି, ତାର କାରଣ ଖୋଜି ପ୍ରଶାସନ ସମାଧାନର ବାଟ ଖୋଜିବ। ପରିବାର ସଦସ୍ୟଙ୍କ ଦକ୍ଷତା ଅନୁଯାୟୀ ସ୍ଥାନୀୟ ସ୍ତରରେ କାମ ଯୋଗାଇ ଦେବାକୁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ହେଲେ ସେପଟେ ପୂର୍ବ ବର୍ଷଗୁଡ଼ିକରେ ଦାଦନ ରୋକିବାକୁ ମଧ୍ୟ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ହେଲେ ଦାଦନ ଚାଲାଣ ବନ୍ଦ ହୋଇନଥିଲା। ସରକାରୀ ତଥ୍ୟ ଅନୁଯାୟୀ ଗତ ବର୍ଷ ପ୍ରାୟ 15ରୁ 16 ହଜାର ଶ୍ରମିକ ପଞ୍ଜୀକୃତ ହୋଇ ଦାଦନ ଯାଇଥିଲେ। କିନ୍ତୁ ବାସ୍ତବ ଚିତ୍ର ଆହୁରି ଭିନ୍ନ ବୋଲି କୁହାଯାଉଛି। ତେଣୁ ଏଥର ସରକାରଙ୍କ ଏହି ଆଗୁଆ ପଦକ୍ଷେପ ଦାଦନ ସମସ୍ୟାକୁ କେତେଦୂର ରୋକିପାରିବ, ତା ଉପରେ ସମସ୍ତଙ୍କ ନଜର।
ଆପ୍ରୋକ୍ସିମେଟଲି ମୋ ପାଖ ଫିଗର ନାହିଁ, 15,600 କି 16,000 ଭିତରେ ଲୋକ ଯିଏକି ଆମ ପାଖରେ ଯେଉଁ ଇନଫର୍ମେସନ୍ ଦେଇକି ଯାଇଥିଲେ, ସେମାନେ ସବୁ ଫେରି ଆସିଲେଣି। ତା ଭିତରୁ ଯିଏ ଯେତେବେଳେ ଚାହୁଁଛି ମଧ୍ୟ ରେସ୍କ୍ୟୁ, ଆମର ଯେଉଁ ମାଇଗ୍ରେସନ୍ ସେଲ୍ ବିଭିନ୍ନ ଯେଉଁ ଅଛି ଷ୍ଟେଟ୍ ଲିଆସନ୍ ଅଫିସର, ତାଙ୍କୁ କୋଅର୍ଡ଼ିନେଟ୍ କରିକି ଆମେ ମଧ୍ୟ ତାଙ୍କୁ ଫେରେଇ ବି ଆଣୁଛୁ। ଲାଇସେନ୍ସିଂ କଣ୍ଟ୍ରାକ୍ଟର ତ ଆମର ଆପଣମାନଙ୍କ ମାନେ ଗଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଯଦି ବି ଆୱାରନେସ୍ରେ କିଏ କେଉଁଠି ବିନା ଲାଇସେନ୍ସ ଯାଉଛି, ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେବା ସହିତ ସେମାନଙ୍କୁ କେମିତି ଫେରି ଆସିବେ ତାଙ୍କର ନିଜର ନେଟିଭ୍ ପ୍ଲେସ୍କୁ, ସେ ମଧ୍ୟ ଆମ ଶ୍ରମ ବିଭାଗ, ପୋଲିସ ସବୁବେଳେ ଚେଷ୍ଟିତ ଏବଂ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା କରିଛନ୍ତି, ଏକ ଟାସ୍କ ଫୋର୍ସ ହେଇଛି। ଟାସ୍କ ଫୋର୍ସକୁ ଦୁଇ ଭାଗରେ ବିଭକ୍ତ କରାହେଇଛି ଏବଂ ବିଭକ୍ତ କଲା ଭିତରେ ଯେଉଁମାନେ ମାଇଗ୍ରେସନ୍ ହେଉଛନ୍ତି, ଏ ଚିହ୍ନଟ କରିବା ପ୍ରକ୍ରିୟା, ପରିବାରର ସଦସ୍ୟଙ୍କ ସଂଖ୍ୟା ଚିହ୍ନଟ, ଜମିବାଡ଼ିର ଚିହ୍ନଟ, ତାଙ୍କ ପାଖରେ ଥିବା ସ୍କିଲ୍ର ଆବଶ୍ୟକତାର ଚିହ୍ନଟ, ତାଙ୍କର ଆଗାମୀ ପିଢ଼ିର ବ୍ୟବସ୍ଥାର ଚିହ୍ନଟ, ଏ ପ୍ରତ୍ୟେକ ବ୍ୟବସ୍ଥାକୁ ବଲାଙ୍ଗୀର ଜିଲ୍ଲାର ସିଡିଓ, ବିଡିଓ ଏବଂ ପଞ୍ଚାୟତ ଅଧିକାରୀମାନଙ୍କୁ ନେଇ ତତ୍ ସହିତ ଲାଇନ୍ ଡିପାର୍ଟମେଣ୍ଟର ସଂଯୋଜନାରେ ଏକ କନଭର୍ଜେନ୍ସ ସିଷ୍ଟମରେ ଲୋକଙ୍କୁ କିପରି ଥଇଥାନ କରାଯାଇପାରିବ।
ଦଶନ୍ଧି ଦଶନ୍ଧିର ଦାଦନ ସମସ୍ୟା ସତେ ଯେନ୍ତା ବଲାଙ୍ଗୀର ଲାଗି ଗୋଟେ ଅଭିଶାପ। ମାଲ ମାଲ ଯୋଜନା, ହେଲେ ଫଲ ଶୂନ। ଦାଦନକେ ନେଇକରି ସରକାର ସିରିୟସ୍, ଢିଲା ପ୍ରଶାସନ। ହେଥିର୍ ଲାଗି ରାତ ଅନିଦ୍ରା, ମୁଗରା ଖାଲି। କଣ୍ଟାବାଞ୍ଜିରୁ ଅନ୍ତିମ, ପାଟନାଗଡ଼ରୁ କରୁଣାକର ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।